ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣଙ୍କୁ ସ୍ୱାଗତ ଡବ୍ଲ୍ୟୁ ଫ୍ରାଇଡେ ଗପସପ୍ର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ହେଉଛି ଆମର ଏପିସୋଡ଼ ନମ୍ବର 2, ତେଣୁ ଭିଡ଼ିଓର ତ ଗୋଟିଏ ଲାଇକ୍ बनता है। ପାଇପ୍ ବମ୍ ଏହା କ'ଣ? ଏହା ଏକ ଏମିତି ରହସ୍ୟ ଯାହା କେବଳ ଡବ୍ଲ୍ୟୁ ପ୍ରେମୀକୁ ଭଲ ଲାଗିବ, କାରଣ ଜଣେ ଡବ୍ଲ୍ୟୁ ସୁପରଷ୍ଟାର ତାଙ୍କର ଆନ୍ତରିକ କରୁଣ କାହାଣୀକୁ ପାଇପ୍ ବମ୍ ଆକାରରେ ପ୍ରମୋ କାଟି କହିଥିଲେ। ସେ ହେଉଛନ୍ତି ସିଏମ୍ ପଙ୍କ, ଯିଏକି ବେଷ୍ଟ ଇନ୍ the world. ଏହି ଭିଡ଼ିଓକୁ ସଜେଷ୍ଟ କରିଛନ୍ତି ସାଗର ବେହେରା। ଆପଣମାନେ ବି ଚାହିଁଲେ ଏମିତି କମେଣ୍ଟ କରି ମୋତେ ଭିଡ଼ିଓ ପାଇଁ ସଜେଷ୍ଟ କରିପାରିବେ, ଯାହାକୁ କି ମୁଁ ପ୍ରତ୍ୟେକ ଶୁକ୍ରବାର WFG ଭିଡ଼ିଓରେ ସ୍ଥାନ ଦେବି। କମେଣ୍ଟ କରିବା ପାଇଁ #WFG ଲେଖି କମେଣ୍ଟ କରନ୍ତୁ। ସିଏମ୍ ପଙ୍କର ପାଇପ୍ ବମ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଉ ଏକ ଟପିକ୍ ଉପରକୁ ଆସିବା, ଯାହାକୁ କି ସଜେଷ୍ଟ କରିଥିଲେ ସୂର୍ଯ୍ୟକାନ୍ତ ଦେ। ସେ ତାଙ୍କର ଗୋଟିଏ ପର୍ସନାଲ ମ୍ୟାଚ୍କୁ କହିଥିଲେ, ଯାହାକି ଟମିନା ନାୟା ଜାକ୍ସ ଭାର୍ସେସ୍ ବେଲି, ସାଶା ବ୍ୟାଙ୍କ୍ସ ଭାର୍ସେସ୍ ଲିଟା ଟ୍ରିଶ ଷ୍ଟ୍ରାଟସ୍ ଏବଂ ଏମାନଙ୍କ ମଧ୍ୟରେ ମ୍ୟାଚ୍ ହେବ ରେସଲମେନିଆ 35ରେ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ। ତେବେ ଏହା କ'ଣ ନିଶ୍ଚୟ ଦେଖିବାକୁ ମିଳିବ ନା ନାହିଁ? ତେବେ ଏହି ମ୍ୟାଚ୍ ହେବ ବୋଲି ମୋତେ କାହିଁ ଲାଗେ। ବେଥ୍ ଫିନିକ୍ସ, ନାଟାଲିଆଙ୍କର ଅଧିକ ଚାନ୍ସେସ୍ ରହିଛି ରେସଲମେନିଆ 35ରେ ଏକ ବଡ଼ ମ୍ୟାଚ୍ ଦେବେ, ଯେଉଁଥିରେ ମୋତେ ଲାଗୁଛି ସେମାନେ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ନିଶ୍ଚୟ ଅପରଚ୍ୟୁନିଟି ପାଇବେ ଏବଂ ସେହି ମ୍ୟାଚ୍ରେ ସାମିଲ ହେବେ। ଉପରକୁ ବେଲି, ସାଶା ବ୍ୟାଙ୍କ୍ସ ଏବେ ଅଛନ୍ତି ଚାମ୍ପିଅନ୍ ଏବଂ ସେମାନେ ନିଶ୍ଚୟ ଚାହିଁବେ ହଲ୍ ଅଫ୍ ଫେମର ସୁପରଷ୍ଟାରଙ୍କ ସହିତ ଫାଇଟ୍ କରିବା ପାଇଁ। ଏମିତିରେ ବେଥ୍ ଫିନିକ୍ସ ହଲ୍ ଅଫ୍ ଫେମର ଲିଷ୍ଟର ଜଣେ ସୁପରଷ୍ଟାର। ତେଣୁ ନାଟାଲିଆ, ବେଥ୍ ଫିନିକ୍ସ ଭାର୍ସେସ୍ ଟମିନା, ନାୟା ଜାକ୍ସ ଭାର୍ସେସ୍ ବେଲି ଏବଂ ସାଶା ବ୍ୟାଙ୍କ୍ସଙ୍କ ମଧ୍ୟରେ ରେସଲମେନିଆ 35ରେ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ଏବେ ସିଏମ୍ ପଙ୍କର ପାଇପ୍ ବମ୍ ବିଷୟରେ ଆଲୋଚନା କରିବା। ପାଇପ୍ ବମ୍ଟି କ'ଣ? ଏହା ଗୋଟିଏ ପ୍ରମୋ ଯାହାକି ସିଏମ୍ ପଙ୍କ କରିଥିଲେ। ହଁ, ବହୁତ ବର୍ଷ ପୂର୍ବେ ଯେତେବେଳେ ସିଏମ୍ ପଙ୍କକୁ ଏତେ ଅପରଚ୍ୟୁନିଟି ମିଳୁନଥିଲା, ସେ ଡବ୍ଲ୍ୟୁ ପୁରା ୱାଟ୍ ଲଗାଇ ଦେଇଥିଲେ। ସେ ଡବ୍ଲ୍ୟୁର ରାଜକୁ ଡବ୍ଲ୍ୟୁ ୟୁନିଭର୍ସ ତଥା ସମସ୍ତଙ୍କ ଆଗରେ କହିଦେଇଥିଲେ। ଏମିତିକି ସେ ଡବ୍ଲ୍ୟୁର ବସ୍ ଭିନ୍ସ ମ୍ୟାକମ୍ୟାନଙ୍କର ମରିବା କଥା ମଧ୍ୟ ଡବ୍ଲ୍ୟୁରେ ଉଠେଇ ଦେଇଥିଲେ। ସେ କହିଥିଲେ କି ଭିନ୍ସ ମ୍ୟାକମ୍ୟାନ ମରିଗଲେ ଡବ୍ଲ୍ୟୁରେ ସବୁକିଛି ଭଲ ହବ ଆଉ ତାଙ୍କର ଚାମଚାମାନେ ଡବ୍ଲ୍ୟୁରେ ରାଜ କରିବେ। ଏମିତି ଭାବରେ ସେ ବହୁତ କିଛି କଥା କହିଥିଲେ। ମାନେ ସେ ଡବ୍ଲ୍ୟୁ ସ୍କ୍ରିପ୍ଟ ଉପରକୁ ଚଢ଼ି ନିଜେ ନିଜର ମର୍ଜିରେ କହିଥିଲେ, ଯାହାକି ଜଣେ ଡବ୍ଲ୍ୟୁ ସୁପରଷ୍ଟାର ହିସାବରେ ଏମିତି କିଛି କହିବା ଅନୁଚିତ ଥିଲା। ତେଣୁ ହୁଏତ ଏଥିପାଇଁ ଡବ୍ଲ୍ୟୁରେ ସେ ଆଜି ପାଇଁ ରହିଲେ ନାହିଁ ଆଉ ଡବ୍ଲ୍ୟୁକୁ ଛାଡ଼ି ଚାଲିଗଲେ। ସମ୍ପୂର୍ଣ୍ଣ କଥାକୁ ଆସିବା। ମେ ବି 2008 ମସିହାରେ ଆର୍ ଟ୍ରୁଥ୍ ଭାର୍ସେସ୍ ଜନ୍ ସିନାଙ୍କ ମଧ୍ୟରେ ଏକ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ ସିଏମ୍ ପଙ୍କ ଡିଷ୍ଟ୍ରାକ୍ଟ କରିଥିଲେ ଏବଂ ଏହି ମ୍ୟାଚ୍ରେ ଜନ୍ ସିନାଙ୍କୁ ସେ ହରାଇ ଦେଇଥିଲେ। ତାପରେ ସେ କରିଥିଲେ ପାଇପ୍ ବମ୍ ପ୍ରମୋ। ପ୍ରଥମତଃ ସେ ଜନ୍ ସିନାଙ୍କୁ ହରାଇ ଦେଲେ, ତାପରେ ଡବ୍ଲ୍ୟୁ ଉପରେ ସିଧାସଳଖ ବର୍ଷି ଉଠିଲେ। ଜନ୍ ସିନା, ମୁଁ ତତେ ହେଟ୍ କରେ ନାହିଁ କି ପସନ୍ଦ ବି କରେ ନାହିଁ, କିନ୍ତୁ ତୁ ବେଷ୍ଟ ନୁହଁ, ମୁଁ ହେଉଛି ବେଷ୍ଟ ଇନ୍ the world. ତୁ ସବୁବେଳେ ଭିନ୍ସ ମ୍ୟାକମ୍ୟାନ ପଛରେ ଘୁରି ବୁଲୁ, ଯେମିତିକି ହଲ୍କ ହଗନ କରୁଥିଲା। ମୁଁ ପଲ୍ ହେମନର ଗାଏ, ସେ ବେଷ୍ଟ ଥିଲା ଆଉ ବ୍ରକ୍ ଲେଜନର ବି ବେଷ୍ଟ, କାହିଁକି ନା ସେ ବି ପଲ୍ ହେମନ ଗାଏ। ମୋତେ ଡବ୍ଲ୍ୟୁର ଆଇଡ଼ିଆ ପସନ୍ଦ ନୁହଁ। ଏମିତି ଭାବରେ ସେ ବହୁତ କିଛି କହିଥିଲେ। ଏମିତିକି ସେ କହିଥିଲେ କେମିତି ତାଙ୍କୁ ଜମାରୁ ନଜର କରାଯାଏନି, କେମିତି ତାଙ୍କୁ ବ୍ୟାକ୍ ଷ୍ଟେଜରେ ଜମାରୁ ବି ପଚରା ଯାଏନି। ଏମିତି ବହୁତ ସାରା କଥା କହିଥିଲେ। ଏମିତିକି ଭିନ୍ସ ମ୍ୟାକମ୍ୟାନଙ୍କର ମରିବା କଥା ମଧ୍ୟ ଉଠେଇ ଦେଇଥିଲେ। ଡବ୍ଲ୍ୟୁ ସିଏମ୍ ପଙ୍କର ଏହିସବୁ କଥାକୁ ଆଉ ଯେମିତି ନ କହିପାରନ୍ତୁ, ସେଇଥିପାଇଁ ଡବ୍ଲ୍ୟୁ କ୍ରିଏଟିଭ୍ ଟିମ୍ ତାଙ୍କର ମାଇକ୍କୁ କଟ୍ କରିଦେଇଥିଲା। ଫଳରେ ସିଏମ୍ ପଙ୍କ ଆଉ କିଛି ବି କହିପାରିନଥିଲେ। ଆଉ ତାପରେ ତାଙ୍କର ଏହି ପ୍ରମୋକୁ ପାଇପ୍ ବମ୍ ପ୍ରମୋର ଆଖ୍ୟା ଦିଆଗଲା। ତାପରେ ସେ ଲୋକପ୍ରିୟ ହୋଇଗଲେ। ଏହା ଥିଲା ସିଏମ୍ ପଙ୍କର ପାଇପ୍ ବମ୍ର ରହସ୍ୟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସାଗର ବେହେରା, ସୂର୍ଯ୍ୟକାନ୍ତ ଦେ। ଆଜିର ପ୍ରଶ୍ନ ହେଲା, ସିଏମ୍ ପଙ୍କକୁ ଡବ୍ଲ୍ୟୁରେ କ'ଣ କୁହାଯାଏ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.